ଟିଟିଲାଗଡ଼ ସହରର ଅଗ୍ରଣୀ ସାମାଜିକ ସଂଗଠନ ତଥା ଲୋକଙ୍କ ସ୍ୱର ଭାବେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି ସହରର ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଥାଏ ଟିଟିଲାଗଡ଼ ନାଗରିକ ମଞ୍ଚ। ଏହି ମଞ୍ଚର ସଭାପତି ରାଧାକାନ୍ତ ପାଢ଼ୀ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ। ପ୍ରଥମଟି ହେଲା, ଭୂତଳ ପୋଲର ଅବ୍ୟବସ୍ଥା ନେଇ 2021 ମସିହାରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। 5ରୁ 6 ଥର ଶୁଣାଣି ପରେ ଜୁଲାଇ ମାସରେ ସେହି ମାମଲାର ଶୁଣାଣି କରି 6 ମାସ ଭିତରେ ଥିବା ଅଧୁରା କାମ ମରାମତି ସହିତ ସାତଟି କାର୍ଯ୍ୟ ପାଇଁ ଅର୍ଡର ଦିଆଯାଇଛି, ଯାହାକି ଟିଟିଲାଗଡ଼ ଜନସାଧାରଣଙ୍କ ପାଇଁ ଏକ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। 6 ମାସ ଭିତରେ କାର୍ଯ୍ୟ ସମ୍ପନ୍ନ ନ କଲେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ସଭାପତି ଶ୍ରୀ ପାଢ଼ୀ କହିଥିଲେ। ସେହିପରି ଦ୍ୱିତୀୟ ବିଷୟ ଯେ ଟିଟିଲାଗଡ଼ରେ ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ଥିବା ଭାରତୀୟ ଖାଦ୍ୟ ବୀମା ନିଗମ କାର୍ଯ୍ୟାଳୟ ବଲାଙ୍ଗୀରକୁ ସ୍ଥାନାନ୍ତରଣକୁ ବିରୋଧ କରିବା ସହ ଏହାର ଆଉଥରେ ବିଚାର କରାଯାଉ ବୋଲି ଦାବି କରିଥିଲେ। ଯେଉଁ ସମସ୍ୟା ଉପସ୍ଥାପନ କରି ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ହାସ୍ୟାସ୍ପଦ ବୋଲି କହିବା ସହ ସ୍ଥାନାନ୍ତରଣ ରୋକିବାକୁ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ହସ୍ତକ୍ଷେପ କରନ୍ତୁ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ନାଗରିକ ମଞ୍ଚର ସାଂଗଠନିକ ସମ୍ପାଦକ ମନୋଜ ହାତୀ, ସମ୍ପାଦକ ଦୀପକ ସମାଦାର, ନାଗରିକ ମଞ୍ଚର ବରିଷ୍ଠ ସଦସ୍ୟ ଲକ୍ଷ୍ମୀକାନ୍ତ ମହାପାତ୍ର ଉପସ୍ଥିତ ଥିଲେ।
ସାର୍, ଆଜି ନାଗରିକ ମଞ୍ଚ ତରଫରୁ ଯେନ୍ ପ୍ରେସ୍ ମିଟ୍ଟା ହେଇଥିଲା, ଏଇ ଏଫ୍‌ସିଆଇକେ ନେଇକିରି ଆଉ ଅଣ୍ଡର ବ୍ରିଜ୍କେ ନେଇକିରି କାଣା କହିବେ, କାଣା କହିବେ?
ଦେଖୁନ୍, ଟିଟିଲାଗଡ଼ ସବ୍ ଡିଭିଜନରେ ଏଫ୍‌ସିଆଇ ଅଫିସଟା, ଡିଭିଜନାଲ ଅଫିସଟା ଆଜିକି 40-50 ବର୍ଷ ହେଲା ଏନେ ସ୍ଥାପିତ ହେଇକିରି ଅଛି। ଆର୍ ସେ ଅଫିସରେ ବହୁତ ଆମର ଲୋକାଲ ଲୋକ ନିଯୁକ୍ତି ପାଇକିରି ସେନେ ନିର୍ଭରଶୀଳ ଅଛନ୍ତି। ଆର୍ ସେ ଅଫିସରେ କୌଣସି ପ୍ରକାର ଅସୁବିଧା ନାଇଁନ। କିନ୍ତୁ ଗୋଟେ ପ୍ରପୋଜାଲ ଯେହେତୁ ଡିଭିଜନାଲ ମ୍ୟାନେଜର ଦେଇଛନ୍ ଯେ ଟିଟିଲାଗଡ଼ରେ ତାଙ୍କର ଷ୍ଟାଫ୍ ଲାଗି ରହିବାର ସୁବିଧା ନାଇଁନ କି ଟଏଲେଟ୍ ନାଇଁନ, ପଢ଼ବାର୍ ଲାଗି ଛୁଆମାନଙ୍କର ଲାଗି ସ୍କୁଲ ନାଇଁନ, ସେସବୁ ଗୋଟେ ଫ୍ଲିମ୍ଜି ଗ୍ରାଉଣ୍ଡ ଦେଇକରି ତାକୁ ସିଫ୍ଟ କରବାର୍ ଲାଗି ସେ ଗୋଟେ ପ୍ରପୋଜାଲ ଦେଇଛନ୍। ସେଥିର୍ଲାଗି ଆମେ ତାହାକେ ବହୁତ ପ୍ରତିବାଦ କରୁଛୁଁ ଏବଂ ନିନ୍ଦା କରୁଛୁଁ। ଟିଟିଲାଗଡ଼ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଏଇଟା। ଟିଟିଲାଗଡ଼ ହେଉଛି ରେଲୱେ ଜଙ୍କସନ୍ ଆଉ ଏଠାନେ କମ୍ୟୁନିକେସନର ଅସୁବିଧା ନାଇଁନ। ଇନେ ବହୁତ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛେ, କଲେଜ ଅଛେ ଏବଂ କୌଣସି ପ୍ରକାର ରହିବାର୍ ଲାଗି ଅସୁବିଧା ନାଇଁନ। କିନ୍ତୁ ତାହାକେ ଜାଣିକରି ଗୋଟେ ଚକ୍ରାନ୍ତ କରିକିରି ଯେହେତୁ ଡିଭିଜନାଲ ଅଫିସଟାକୁ ବଲାଙ୍ଗୀର ନେବାକେ ଚେଷ୍ଟା କରୁଛନ୍, ସେଥିର୍ଲାଗି ଆମେ ତା ପ୍ରତିବାଦ କରୁଛୁଁ। ଏବଂ ଆଜି ପ୍ରେସମିଟ୍ ଡକାଲା ଏଥିର୍ଲାଗି ଯେ ଆମେ ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦକୁ ଅନୁରୋଧ କରୁଛୁଁ ଯେ ଏଇ ମ୍ୟାଟର ଉପରେ ସେମାନେ ଶୀଘ୍ର ଇଣ୍ଟରଭେନ୍ କରୁନ୍ ଏବଂ ଟିଟିଲାଗଡ଼ର ଡିଭିଜନାଲ ଅଫିସଟା, ଏଫ୍‌ସିଆଇ ଡିଭିଜନାଲ ଅଫିସଟା ଇନୁ ସ୍ଥାନାନ୍ତରିତ ଯେନ୍ତା ନାଇଁ ହେବା, ତାର୍ ଲାଗି ପଦକ୍ଷେପ ନଉନ୍। ସେଟା ଆମେ ସେଥିର୍ଲାଗି ଆଜି ସମ୍ମିଳନୀ ଡକା ହେଇଥିଲା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with a vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.